ତୁ ଭାଉ, ମୁଁ କେମିତି ଜାଣିଲି? ତମେ ହଁ କାହିଁ କଲ ଭାଇ? ପଞ୍ଚାୟତ ଭୋଟ ମୁଣ୍ଡରେ ଏଇନା ରାବଣ କାଢ଼ନି କିଏ, ବିଭୀଷଣ କାଢ଼ନି କିଏ, ସମସ୍ତଙ୍କୁ ସମସ୍ତେ ଓଡ଼ିଶା ଭାଇ ଜାଣିଛନ୍ତି। ଯେ ବି ବଡ଼ ବଡ଼ କଥା କହ, କ'ଣ କରିଛ ଏ କାହା ପାଇଁ କଂଗ୍ରେସର? ଏ କେରାଣ୍ଟେ ମୋହନ ମାଝୀ, ହରେକୃଷ୍ଣ ମହତାବ ଜୟନ୍ତୀ, ତମେ ଜନ୍ମ ହେଇନଥିଲ ବେ, ସେ ନିଜେ ଜନ୍ମ ହେଇନଥିଲା ମୋହନ ମାଝୀ। ଆଉ ସବୁ ଦଳରେ ଅଛନ୍ତି, ଆମର ବି ରାବଣ ଅଛନ୍ତି, ବିଭୀଷଣ ଅଛନ୍ତି, ରାମ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ହନୁମାନ ଅଛନ୍ତି, ସବୁ ପ୍ରକାର ଲୋକ ଅଛନ୍ତି। ସବୁ ବିନା ରାମରେ ରାବଣକୁ କେହି ପଚାରି ନଥାନ୍ତି। ଯଦି ରାବଣର ଶକ୍ତି ନଥାନ୍ତା, ରାମକୁ କେହି ପଚାରି ନଥାନ୍ତେ। ତେଣୁ ସମସ୍ତଙ୍କର ଶକ୍ତି ଅଛି। ଦୁର୍ଗାଙ୍କର ଯଦି ଶକ୍ତି ନଥାନ୍ତା, ମହିଷାସୁର ମରି ନଥାନ୍ତା। ଶୁଖିଆ ଶୁଖିଆ ଗୋଟେ ଜିଆନ୍ତି ଆମର ଭଲ ସିଙ୍ଗର, ଭଲ ଡିବେଟର, ଗୋଟେ ଶିଳ୍ପପତି, ବିଜନେସ୍ ମ୍ୟାନ୍, ସେ ଲାଇନରେ ଅଛନ୍ତି। ଇଏ ଦଳରେ ରାବଣ କିଏ, ବିଭୀଷଣ କିଏ, କାହାକୁ ଖୋଜିକି ତମେ ପାଇବନି। କେହି କେହି ୟା ଭିତରେ କିଏ କିଏ କହିବ ରାବଣ କିଏ? ନିରଞ୍ଜନ ପଟ୍ଟନାୟକ କହିବ ନା ଭକ୍ତ ଦାସକୁ କହିବ ନା ଶ୍ରୀକାନ୍ତ ଜେନାକୁ କହିବ ନା ଜୟଦେବ ଜେନା କହିବ ନା ଶରତ ପଟ୍ଟନାୟକ କହିବ? କାହାକୁ ତମେ କହିବ? ରାଜା ଯେ ଥିଲେ ରାବଣ, କିନ୍ତୁ ରାକ୍ଷସଙ୍କର ରାଜା ଯିଏ ହେଇଯିବେ ସେ ଏ ରାଜାଙ୍କ ରାବଣ ହେଇପାରିବେ। ମୁଁ ନିବେଦନ କରିଛି ବାରମ୍ବାର, ହେ ନିରଞ୍ଜନ ପଟ୍ଟନାୟକ ମହୋଦୟ, ଜୟଦେବ ଜେନା ମହୋଦୟ, ଶରତ ପଟ୍ଟନାୟକ ମହୋଦୟ, ଭକ୍ତ ଦାସ ମହୋଦୟ, ଆମର ପ୍ରସାଦ ହରିଚନ୍ଦନ ମହୋଦୟ, ମହିଳା ସଭାନେତ୍ରୀ, ଛାତ୍ର ସଭାପତି, ଯୁବ ସଭାପତି, ଆମର ଯେତେ ରହିଲେ ନେତା, ରାମଖୁଣ୍ଟିଆ ଆଉ ଯିଏ ରହିଲେ, ଆସ ସବୁ ଏକାଠି ଆଗ ହବା। ପଞ୍ଚାୟତ ଭୋଟ ମୁଣ୍ଡରେ ଏଇନା ରାବଣ କାଢ଼ନି କିଏ, ବିଭୀଷଣ କାଢ଼ନି କିଏ, ସମସ୍ତଙ୍କୁ ସମସ୍ତେ ଓଡ଼ିଶା ଭାଇ ଜାଣିଛନ୍ତି। ଯେ ବି ବଡ଼ ବଡ଼ କଥା କହ, କ'ଣ କରିଛ ଏ କାହା ପାଇଁ କଂଗ୍ରେସର? କ'ଣଟା କାହା ପାଇଁ କୋଉ କୋଉ ବର୍ଷ କରିଛ? 60 ବର୍ଷ କଂଗ୍ରେସ ଭିତରେ ଏଇଟା ଏଇଟା କଥା କହୁଛ ହେ? ଲୋକ ଚିହ୍ନିନାହାନ୍ତି କାହାକୁ, ଲୋକ ଜାଣିନାହାନ୍ତି କିଏ କ'ଣ। ଇଏ ଏମିତି ବଡ଼ ବଡ଼ ରଥି କଂଗ୍ରେସଟା ଛତି କରି ରଖିଛନ୍ତି। ସମସ୍ତେ ସମସ୍ତଙ୍କୁ ଆମେ ଜାଣୁ। ସାଢ଼େ ନ ବାଟି ଆସ ସମସ୍ତେ ଏକ ହେଇ କଂଗ୍ରେସଟାକୁ ଅର୍ଗାନାଇଜ କରିବା। ଜାତୀୟ ଦଳ ରାହୁଲ ଗାନ୍ଧୀକି ଆଖି ଆଗେ ରଖି ସମସ୍ତେ ଏକ ହବା। ସେଇ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଭକ୍ତ ଦାସ, ଆମର ପ୍ରସାଦ ହରିଚନ୍ଦନ, ଶରତ ରାଉତ, ଯେତେ ନେତା ଆମେ ଅଛୁ, ନରସିଂହ ମିଶ୍ର, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସବୁ MLA, ଆମ ରାମ ବାବୁ ଅଛନ୍ତି ଅପୋଜିସନ ଲିଡର, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକ ହେଇ ସଂଗଠନ କରିବା ପାଇଁ ଆମେ ଆୟୋଜନ କରୁଛୁ। ମୁଁ ଆଶା କରୁଛି ଏଇ ଭିତରେ ସଂଗଠନ ଆମର ସୁଦୃଢ଼ ହେବ। ରାହୁଲ ଗାନ୍ଧୀ ନେତୃତ୍ୱରେ, ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ରି ଅର୍ଗାନାଇଜ କରି ଯେଉଁ ପଞ୍ଚାୟତ ଭୋଟ ହେବ, ମ୍ୟୁନିସିପାଲିଟି ଭୋଟ ହେବ, ବିପୁଳ ସଂଖ୍ୟାରେ କଂଗ୍ରେସ ଜିତିବ। ଆମେ ଲାଗି ପଡ଼ିଛୁ। ସେ ତ ନିଜେ କଲା, ସେ ଖାଇଥିଲା ବୋଲି ଆଜି କାହିଁ କହିନଥିଲ ତମେ? ମଲା ପରେ ତ ପଇସା ଖାଇଗଲା। ଆଜି ପର୍ଯ୍ୟନ୍ତ ତାକୁ ଏତେ ବାଟକୁ ନେଇଛି କିଏ? ସେଇ ମ୍ୟାନେଜର ନେଇଛି। ମରିଗଲା ବୋଲି ତା ଉପରେ ଗୋଟେ ବ୍ଲେମ୍। ଗୋଟେ ଭଲ କଳାକାରକୁ କେହି ଜଗିଲନି। କଲା ମଦ ପିଇ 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 40,000 ଗୀତ ଗାଇଛି ସେ, ସାରା ୱାର୍ଲଡରେ ତା ଗୀତ ଫେମସ୍। ତା ଆତ୍ମାର କେମିତି ସଦ୍ଗତି ହବ, ତା ପରିବାର କେମିତି ଭଲରେ ରହିବେ, ତା ବୋଉକୁ ଆଡ଼ୁ ଯେଉଁ କମେଣ୍ଟ ଦଉଛ ତାକୁ ନ ଦିଅ, ତାହେଲେ ଖୁବ୍ ଭଲ ହବ। ମୁଁ ମନୁଷ୍ୟ ନା ନାହିଁ? ମୋର ଦଳ ନାହିଁ। ମୁଁ କ'ଣ ଭାବିଛି ମୋହନ ମାଝୀ ଭଳିଆ କେରାଣ୍ଡି? ଏ ମୋହନ ମାଝୀ କେରାଣ୍ଟେ, ଏ କେରାଣ୍ଟେ ମୋହନ ମାଝୀ। ହରେକୃଷ୍ଣ ମହତାବ ଜୟନ୍ତୀ, ତମେ ଜନ୍ମ ହେଇନଥିଲ ବେ, ସେ ନିଜେ ଜନ୍ମ ହେଇନଥିଲା ମୋହନ ମାଝୀ। ଆରେ ଡାକିଲ ହଁ କାହିଁ କଲୁ ଭାଇ? କାହିଁ ହଁ କଲୁ ଭାଇ? କ'ଣ ପାଇଁ ହଁ କଲୁ? କ'ଣ ପାଇଁ କାର୍ଡରେ ପ୍ରିଣ୍ଟ ହେଲା ତୋ ନାଁ? କ'ଣ ପାଇଁ 62 ଦଳ ପାଇକ ଆସିଥିଲେ, 10 ଦଳ ଆସିଥିଲେ, କେତେ ଲୋକ ଆଇଥିଲେ? ଇଣ୍ଡିଆରେ କାହାର ଏମିତି ହେଇଛି? ତମେ ସାମ୍ବାଦିକ ଥିଲ, ଓଡ଼ିଶାରେ କାହାର ଜନ୍ମଦିନ ହେଇଛି ନା ହବ? 10,000 ଲୋକ କାହିଁକି ଆସିଲେ ବେ ମୋହନ ମାଝୀ? ସବୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି।
ଯେତେ ଥର ପ୍ରୋଗ୍ରାମ ହେଇଛି ଆମର 68 ବର୍ଷ ହେଲାଣି। ଭାଉ ବୋଲି ଭାଉ, ତୁ ଭାଉ, ମୁଁ କେମିତି ଜାଣିଲି? ତମେ ହଁ କାହିଁ କଲ ଭାଇ? ତମେ ଯାଇଥିଲ ରବୀନ୍ଦ୍ର ମଣ୍ଡପ, 200 300 ଛାତ୍ର ନେଇ ଭାଷଣଟା ଦେଲ। ଏଠି 10,000 ଲୋକ ଭାଷଣ ଦେଇଥାନ୍ତ, ରାସ୍ତା ଉପରେ 1000 ତରୁଆଲ ଦେଖିଥାନ୍ତ, ଦର୍ଶନ କରିଥାନ୍ତ, 2000 ବାଡ଼ି, ଘୋଡ଼ା, ଓଟ, ବାଘ କ'ଣ ନଥିଲେ। ଆରେ ଏ ସୁଯୋଗ କୋଉଠି ପାଇବ ହେ ମୋହନ ମାଝୀ? ଜାତକରେ ନଥିବ ଏମିତି ସୁଯୋଗ। ସେ ଯାଆନ୍ତୁ ଆସନ୍ତୁ, କିଏ ପଚାରୁଛେ? ତୁ ତମ ପାଇଁ ଆମ ପ୍ରୋଗ୍ରାମ ବନ୍ଦ ହେଇଗଲା। ଓଡ଼ିଶାବାସୀ, ଭାରତବାସୀ ସବୁ ଦେଖି ସାରିଲେ। ଭୁବନେଶ୍ୱରବାସୀ, ହରେକୃଷ୍ଣ ମହତାବଙ୍କୁ ପୂଜା କରାଯାଏ 10,000 ପାଇକରେ, 5 ଟଙ୍କି ନିଆଯାଏ, 10,000 ଲୋକଙ୍କୁ ଖାଇବା ଦିଆଯାଏ, ରାତିରେ ମେଲୋଡ଼ି କରାଯାଏ।